ନିଶ୍ଚିନ୍ତକୋଇଲି ମା ବେଲେଶ୍ଵରୀ ପୀଠରେ ନୂଆଁଖାଇ ପର୍ବ ପାଳିତ। ନିଶ୍ଚିନ୍ତକୋଇଲି ଅଧିଷ୍ଠାତ୍ରୀ ଦେବୀ ମା ବାଲେଶ୍ୱରୀଙ୍କ ପୀଠରେ ଚତୁର୍ଦ୍ଦଶ ବାର୍ଷିକ ନୂଆଁଖାଇ ପର୍ବ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହୋଇଯାଇଛି। ପ୍ରାତଃ କାଳରେ ମା ବାଲେଶ୍ୱରୀଙ୍କୁ ସ୍ନାନ ମାର୍ଜନା କରିବା ପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ନୂତନ ମୁକୁଟ ପିନ୍ଧାଇ ପୁଷ୍ପ ଓ ବେଲପତ୍ର ହାରରେ ମାଙ୍କୁ ସୁସଜ୍ଜିତ କରାଯାଇଥିଲା। ପାରମ୍ପରିକ ରୀତିନୀତି ପ୍ରକାରେ ନୂତନ ଧାନରେ ପ୍ରସ୍ତୁତ ଚୂଡ଼ାରେ ଦେବଯଜ୍ଞ ଚୂଡ଼ାଘଷା ପ୍ରସ୍ତୁତ କରାଯାଇ ମାଙ୍କୁ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମାଙ୍କ ଅନୁଗାମୀ ଭକ୍ତଙ୍କ ସମୂହ ସମାବେଶରେ ଭକ୍ତିପୂତ ଚିତ୍ରରେ ଘଣ୍ଟା ଘଣ୍ଟି ବାଦ୍ୟ ହରିବୋଲ ହୁଳହୁଳି ମଧ୍ୟରେ ମାଙ୍କର ଦିବ୍ୟ ଆରତୀ ସମ୍ପନ୍ନ କରାଯାଇଥିଲା। ଆୟୋଜିତ ଏହି ନବାନ୍ନ ଉତ୍ସବରେ ସମବେତ କନିଷ୍ଠମାନେ ମାଙ୍କୁ ପ୍ରଣାମ କରିବା ସହିତ ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ। ସମବେତ ନର ନାରୀ ମାଙ୍କୁ ହୃଦୟର ପ୍ରଣତି ବାଢ଼ି ବିଶ୍ୱର ସାମୂହିକ ମଙ୍ଗଳ କାମନା କରିଥିଲେ। ନିବାସ ଚନ୍ଦ୍ର ଗାୟକଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଆୟୋଜିତ ଏହି ପର୍ବ ପାଳନ ଉତ୍ସବରେ ଦେବଜ୍ଞ ବ୍ରାହ୍ମଣ ସରୋଜ କୁମାର ଷଡ଼ଙ୍ଗୀଙ୍କ ବୈଦିକ ପୂଜା ପରିଚାଳନା କରିଥିଲେ। ମାଙ୍କ ଏହି ପର୍ବ ଉତ୍ସବରେ ବିଶିଷ୍ଟ ତବଲା ଗୁରୁ ଶ୍ରୀଯୁକ୍ତ ଗୋପୀନାଥ ବେହେରା, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର କୁମାର ସାହୁ, ବଜାର ବ୍ୟବସାୟୀ ସଂଘର ସଭାପତି ପ୍ରମୋଦ କୁମାର ପଣ୍ଡା, ସରପଞ୍ଚ ପ୍ରତିନିଧି ହେମନ୍ତ କୁମାର ରାଉତ, ସମାଜସେବୀ ରମେଶ ଚନ୍ଦ୍ର ସ୍ୱାଇଁ, ଜାନକୀ ବଲ୍ଲଭ ଦାସ, ଆଇନଜୀବୀ ଅଶୋକ କୁମାର ମହାପାତ୍ର, ପ୍ରବଚକ ସୁଶାନ୍ତ କୁମାର ନାୟକ, ବିଜୟ କୁମାର ସାହୁ, ସମ୍ପାଦକ ପ୍ରଫୁଲ୍ଲ ମହାପାତ୍ର, ବିଜୟ କୁମାର କଅଁର, ହେମନ୍ତ କୁମାର ଦାସ, ଜ୍ୟୋତିରଞ୍ଜନ ସାହୁ, ଗଗନ ବିହାରୀ ମହାପାତ୍ର, ଜ୍ଞାନରଞ୍ଜନ ସାହୁଙ୍କ ସମେତ ସ୍ଥାନୀୟ ଅଧିବାସୀ ସମୂହ ଯୋଗ ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ ବିଜୟ କୁମାର କଅଁରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।